ବିଜୁ ଜନତା ଦଳକୁ ବେଇମାନି କରିକି ଆଜି ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି। ମୁଁ ଆପଣଙ୍କୁ ଆଜି ପଚାରିବା ପାଇଁ ଚାହେଁ, ଟିକେ ପଚାରିବା ପାଇଁ ଚାହେଁ ଭାଇ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ଲୋକ ଜାଣିବା ଦରକାର। ଯେଉଁ ଲୋକ ସୁଖ ସମୟରେ ବି ବିଜୁ ଜନତା ଦଳରେ ଥିଲା ଏବଂ ଦୁଃଖ ସମୟରେ ବି ଭି.କେ. ପାଣ୍ଡିଆନ, ସୁଜାତା ରାଉତ ଆଜି ନବୀନ ପଟ୍ଟନାୟକଙ୍କ ସହିତ ଅଛି, ସିଏ ବେଇମାନ ନା ଯେଉଁ ଲୋକ ସବୁ ସୁବିଧା ବିଜୁ ଜନତା ଦଳରେ ପାଇଥିଲା, ଭି.କେ. ପାଣ୍ଡିଆନକୁ ନେଇକି ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲା, ଯେତେବେଳେ ଆଜି ବିଜୁ ଜନତା ଦଳ ସରକାରରେ ନାହିଁ, ନବୀନ ପଟ୍ଟନାୟକଙ୍କ ସହିତ ବେଇମାନ କରି, ବିଜୁ ଜନତା ଦଳ ସହିତ ବେଇମାନ କରି, ଶଙ୍ଖ ଚିହ୍ନ ସହିତ ବେଇମାନ କରିକି ସିଏ ଆଜି 15 କୋଟି ଟଙ୍କା ପାଇଁ ଭାରତୀୟ ଜନତା ପାର୍ଟି ଆଗରେ ନିଜ ମୁଣ୍ଡ ବିକି ଦେଇଛି, କିଏ ବେଇମାନ ଆଜ୍ଞା, ଆପଣମାନେ ବିଚାର କରନ୍ତୁ।
ସିଏ ତାଙ୍କ କହିବା କଥା ଯେ ଆଉ କ'ଣ ନେତା ନଥିଲେ ଯେ ସମ୍ପୃକ୍ତ ମିଶ୍ର ଆଉ ଦତ୍ତେଶ୍ୱର ହୋତା ଗଲେ?
କାହିଁ ଦତ୍ତେଶ୍ୱର ହୋତା ଆଜ୍ଞା ସମ୍ପୃକ୍ତ ମିଶ୍ର ନେତା ନୁହେଁ? କାହିଁ ଆପଣ ଭାବୁନାହାନ୍ତି ସେମାନେ ନେତା ବୋଲି? କାହିଁ ସେମାନେ ଆଜ୍ଞା ନେତା? ମୋତେ ଗୋଟେ ଜିନିଷ କହି ରଖନ୍ତୁ, ସମ୍ପୃକ୍ତ ମିଶ୍ର କ'ଣ ସେବା କରିବାର ତାଙ୍କର ଅଧିକାର ନାହିଁ?
ବବି ଦାସଙ୍କର ସେବା
କ'ଣ ଅଛି? ପର୍ଯ୍ୟାୟକ୍ରମେ ଆଜ୍ଞା ସମସ୍ତଙ୍କୁ ସବୁ ପ୍ରକାର ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ମିଶ୍ରକୁ ଜନସେବା ହିସାବରେ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା ଦଳରୁ, କ'ଣ ଅସୁବିଧା? ସିଏ ପଲିଟିକାଲ ଆଡଭାଇଜର ଟୁ ନବୀନ ପଟ୍ଟନାୟକ ଥିଲେ, ସେଭଳି ବ୍ୟକ୍ତିତ୍ୱ ଅନେକ ସେବା କରିଛନ୍ତି ଆଜ୍ଞା। ଇଏ ତ ଆଜ୍ଞା କ'ଣ ନରେନ୍ଦ୍ର ମୋଦି ନୁହେଁ ଆଜ୍ଞା, ଯିଏ ଟିକେ ଟିକେ କଥାରେ ଆଜ୍ଞା ଆଡ଼ଭର୍ଟାଇଜମେଣ୍ଟ କରିବେ। ମୁତିବାକୁ ଗଲେ ଆଡ଼ଭର୍ଟାଇଜମେଣ୍ଟ, ବାଥରୁମ୍ ଗଲେ ଆଡ଼ଭର୍ଟାଇଜମେଣ୍ଟ, ସେ ଗୋଟେ କେଉଁ ସି ବିଚ୍କୁ ପଳେଇବେ, ସେଠି ଚେୟାରରେ ବସି ଆଡ଼ଭର୍ଟାଇଜମେଣ୍ଟ। ଏମାନେ ଆଜ୍ଞା ସେଇ ବ୍ୟକ୍ତି ନୁହନ୍ତି, ଏମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତିନି। ବହୁ କାମ କରିଛନ୍ତି ସମ୍ପୃକ୍ତ ମିଶ୍ର ବିଜୁ ଜନତା ଦଳ ପାଇଁ ଏବଂ କଟକବାସୀଙ୍କ ପାଇଁ ବହୁ କାମ କରିଛନ୍ତି। ଦତ୍ତେଶ୍ୱର ହୋତା ଜନସେବା କରିଛନ୍ତି। କାହିଁ ସେମାନେ ନେତା ନୁହେଁ ଆଜ୍ଞା? ଅନେକ ନେତା ଅଛନ୍ତି, ପର୍ଯ୍ୟାୟକ୍ରମେ ଅନେକ ନେତାଙ୍କୁ ଅନେକ ଦାୟିତ୍ୱ ମିଳିବ ଆଜ୍ଞା। ଦିଲ୍ଲୀପ ରାୟଙ୍କ କ'ଣ ଅବଦାନ ଅଛି? ସେ ବିଜୁ ପଟ୍ଟନାୟକଙ୍କୁ ବିଟ୍ରେ କରି କଂଗ୍ରେସରେ ଆଜ୍ଞା ଭୋଟ ଦେଇଥିଲେ 1997। ସିଏ ଆଜ୍ଞା ବିଜୁ ଲେଗେସି କଥା କହିବେ? ଆପଣଙ୍କର ପ୍ରଭାତ ବିଶ୍ୱାଳ, ସରି, ପ୍ରଭାତ ତ୍ରିପାଠୀ ଭୋଟ ଦେଇଥିଲେ 2004ରୁ 2008 କଂଗ୍ରେସରେ ଯୋଗ ଦେଇଥିଲେ ଦିଲ୍ଲୀପ ରାୟ, ସିଏ ଆଜ୍ଞା ବିଜୁ ଲେଗେସି କଥା କହିବେ? ତେଣୁ ଆପଣମାନେ ଏଇଠି ବିଚାର କରନ୍ତୁ ଆଜ୍ଞା, ନିଜ ସ୍ୱାର୍ଥ ପାଇଁ ବିଜୁ ଜନତା ନିଜର 15 କୋଟି ଟଙ୍କା ଯେଉଁ ଖାଇଛନ୍ତି ଲୋକମାନେ, ଯେଉଁ ତାଙ୍କୁ ବେଇମାନ କହୁଛନ୍ତି, ଆଜି ତାକୁ ଲୁଚେଇବା ପାଇଁ ସିଏ ଗୋଟେ ବିଜୁ ଲେଗେସି କଥା କହୁଛନ୍ତି। ସେମାନେ କେବେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁନାହାନ୍ତି କି ବିଜୁ ପଟ୍ଟନାୟକଙ୍କୁ ଦେଖିନାହାନ୍ତି ଆଜ୍ଞା।
ଏଠି କଟକ ରାଜନୀତି କ'ଣ?
କଟକ ରାଜନୀତି ଆଜ୍ଞା ସଂଗଠନ ବହୁତ ମଜବୁତ ଅଛି। କାଲି ଦେଖିବେ 300ରୁ 400 ପିଲା କାଲି ବେଇମାନଙ୍କ ଫଟୋ ଜାଳିକି ନାରାବାଜି କରିଛନ୍ତି ଆଜ୍ଞା, ସ୍ୱତଃପ୍ରତ ଭାବେ ସାମିଲ ହେଇଛନ୍ତି କଟକରେ। ଜନସାଧାରଣ ଆଜି କହୁଛନ୍ତି, ଯେଉଁମାନେ ସବୁ ସୁବିଧା ପାଇଛନ୍ତି ବିଜୁ ଜନତା ଦଳରୁ, ଦୁଇ ଦୁଇ ଥର ଏମଏଲଏ ହେଇଛନ୍ତି, ତାଙ୍କ ବାପା ଚିଟ୍ ଫଣ୍ଡରେ ଥାଇକି ବି ତାଙ୍କ ପୁଅକୁ ଟିକେଟ୍ ମିଳିଛି, ସେଇ ବେଇମାନ ଆଜି କଟକରେ କହୁଛନ୍ତି ସେମାନେ ବେଇମାନ। ଆଉ ଖାଲି ଇଲେକ୍ସନ ପାଇଁ ଅପେକ୍ଷା କରନ୍ତୁ ଆଜ୍ଞା, ଯେଉଁ ଲୋକ ଆଜ୍ଞା ବେଇମାନି କରିଛି ସବୁ ସୁବିଧା ସୁଯୋଗ ପାଇଲା ପରେ ତାକୁ।